ହରି ଓମ୍। ଓಂ ନମୋ ଭଗବତେ ବାସୁଦେବାୟ ନମଃ। ନମସ୍ତେ ତୁ ମହାମୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଓಂ ନମୋ ଭଗବତେ ବାସୁଦେବାୟ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆମର ଏ ସପ୍ତଋଷି ଦିବ୍ୟ ଦର୍ଶନ ସଂସ୍ଥାନ ଜ୍ୟୋତିଷ ପରିସରକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ହରସ କୁମାର ସାହୁ ଆପଣଙ୍କୁ ସ୍ୱାଗତ କରୁଛି ଏବଂ ହୃଦୟରୁ ପ୍ରଣାମ କରୁଛି। ଆଜି ବା ଦୈନନ୍ଦିନ ରାଶିଫଳ, 12 ଗୋଟି ରାଶି ଏବଂ 27 କୋଟି ନକ୍ଷତ୍ରଙ୍କ ବିଷୟରେ ଆମେ ସମ୍ପୂର୍ଣ୍ଣ ରୂପେ ବିସ୍ତୃତ ଭାବରେ ଆଲୋଚନା କରିବୁ। ଆପଣଙ୍କ ରାଶି ନକ୍ଷତ୍ର କ'ଣ ରହିଛି, ଆପଣ ଅପେକ୍ଷା କରନ୍ତୁ, ଆପଣ ଜାଣନ୍ତୁ ଆଜି ଦିନଟି କେମିତି କଟିବ, କେମିତି ରହିବ ଆଜି ଦିନଟି ଶୁଭାଶୁଭ। ଆମେ ଜାଣିବା ପୂର୍ବରୁ ପ୍ରଥମେ ଯିବା ଆଜି ଦିନର ପଞ୍ଜିକା। ଆମର ଓଡ଼ିଆ ସଂସ୍କୃତିକୁ ବିଧେୟ କରି ଯେଉଁ ପଞ୍ଜିକା ଆମେ ପାଠନ କରୁଛୁ, ତ ପ୍ରଥମ ଆଜି ଦିନର ସେଇ ମଉଡ଼ମଣି ଓଡ଼ିଶାର ଜଗତର ନାଥ ଜଗନ୍ନାଥଙ୍କର ଅଣସରର ଚତୁର୍ଦ୍ଦଶୀ ଉତ୍ସବ, ଅଣସରର ସମାପ୍ତି ଦିନ, ଅଲାରନାଥଙ୍କ ପାଖରେ ଯେଉଁ ଭଗବାନ ଜଗନ୍ନାଥ ଯାଇ ଅବସ୍ଥାନ କରିଥାନ୍ତି, ତାଙ୍କୁ ଆମେ ଦର୍ଶନ କରୁଛୁ। ଅଲାରନାଥଙ୍କର ଶେଷ ଦର୍ଶନ ମଧ୍ୟ ଆଜି ସରିଯାଉଛି। ଆଜି ଉତ୍ତମ ଗୋଟେ ସୁନ୍ଦର ଦିନ ରହିଛି, ତା ପଞ୍ଜିକା ଉପରେ ଆମେ ଆଲୋଚନା କରିବା। ପରେ ପରେ ଦୈନନ୍ଦିନ ରାଶିଫଳ ଆମେ ଆଲୋଚନା କରିବା। ଆଜି ଦିନର ପଞ୍ଜିକା କଥା ଯଦି କହିବା, ବୀରଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟକ ଉତ୍କଳ ବର୍ଗେଶ୍ୱର ବିରାଦି ବୀରବର ମହାପ୍ରତାପୀ ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବଙ୍କ ଅଣସ୍ତରୀୟଙ୍କ ସୌରମାସ 29, ସୌରମାସ ମିଥୁନ ମାସ 29 ଦିନ, ଅଂଗ୍ରେଜୀ 13 ଜୁଲାଇ 2026, ଆଷାଢ଼ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥି ରହିଛି ସନ୍ଧ୍ୟା 6ଟା 50 ମିନିଟ୍ ପର୍ଯ୍ୟନ୍ତ ଏବଂ ମୃଗଶିରା ନକ୍ଷତ୍ର ପ୍ରାତଃ 5 ଘଟିକା 42 ମିନିଟ୍ ପର୍ଯ୍ୟନ୍ତ, ଆଦ୍ରା ନକ୍ଷତ୍ର 2ଟା 50 51, ରାତ୍ର 2ଟା 51 ମିନିଟ୍ ପର୍ଯ୍ୟନ୍ତ। ଆଜି ଦୁଇଟା ନକ୍ଷତ୍ରଙ୍କର ଭୋଗ ରହିଛନ୍ତି, ଆଦ୍ରା ନକ୍ଷତ୍ର ଏବଂ ମୃଗଶିରା ନକ୍ଷତ୍ର। ମୃଗଶିରା ନକ୍ଷତ୍ର ସକାଳ 5ଟା 2 42 ମିନିଟ୍ ପର୍ଯ୍ୟନ୍ତ ଭୋଗ ରହିବେ। ପରେ ପରେ ଆଦ୍ରା ନକ୍ଷତ୍ର ରାତ୍ର 2ଟା 51 ମିନିଟ୍ ପର୍ଯ୍ୟନ୍ତ ଭୋଗ ରହିଛନ୍ତି। ସେଇଭଳି ଭାବରେ ଆଜି ମିଥୁନ ଚନ୍ଦ୍ର 60 ଦଣ୍ଡ ଅହୋରାତ୍ର, ମିଥୁନ ରାଶିରେ ଚନ୍ଦ୍ରଙ୍କର ଭୋଗ 60 ଦଣ୍ଡ ରହିବ। ସୂର୍ଯ୍ୟ ଉଦୟ 5 ଘଟିକା 16 ମିନିଟ୍ 33 ସେକେଣ୍ଡ ସମୟ ସୂର୍ଯ୍ୟ ଉଦୟ ହେବେ ମିଥୁନ ରାଶିରେ। ସେଇଭଳି ଭାବରେ ସୂର୍ଯ୍ୟ ଅସ୍ତ ହେବେ ସନ୍ଧ୍ୟା 6 ଘଟିକା 27 ମିନିଟ୍ 44 ସେକେଣ୍ଡ ସମୟ। ଚନ୍ଦ୍ର ଦୃଶ୍ୟମାନ ହେବେ ରାତ୍ର 4ଟା 48 ମିନିଟ୍ ନିଶାନ୍ତ ମଧ୍ୟେ। ସେଇଭଳି ଭାବରେ ଅଦ୍ୟ ମିଥୁନ ରାଶିର ଘାତବାର, ଯୋଗିନୀ ପଶ୍ଚିମେ ସନ୍ଧ୍ୟା 6ଟା 50 ମିନିଟ୍ ଗତେ ଅଶ୍ୟାନେ ଯାତ୍ରା ନିଷେଧ ରହିଛି। ତ ଏହି ସମୟରେ ଆପଣଙ୍କର କୌଣସି ଯାତ୍ରା ନ କରିବେ, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିବ। ସେଇଭଳି ଭାବରେ ରାହୁକାଳ, ଯେଉଁ ସମୟଟାକୁ ରାହୁ ତାଙ୍କର କାଳଟାକୁ ଲପଟ ନେଇଥାନ୍ତି, ସେଇ ସମୟଟା ହେଉଛି ଆପଣଙ୍କର ରାହୁକାଳ ସମୟ ରହିଛି। କେତେବେଳେ ନା ରାହୁ କାଳ ସମୟରେ କୌଣସି ଶୁଭାଶୁଭ କର୍ମ ଯଦି ଆପଣ କରୁଛନ୍ତି, କୌଣସି ଗୃହରେ ପୂଜା ଆଦି କର୍ମ କରୁଛନ୍ତି, ଏ ସମୟକୁ ଟିକେ ବାଦ ଦିଅନ୍ତୁ, ନିଶ୍ଚିତ ରୂପେ ଆପଣଙ୍କ ପାଇଁ ଶୁଭ ରହିବ। ପ୍ରାତଃ 6ଟା 56 ମିନିଟ୍ ଗତେ 8ଟା 35 ମିନିଟ୍ ମଧ୍ୟ ଏହି ସମୟରେ ରାହୁ କାଳ ରହିଛି। ଏ ସମୟରେ କୌଣସି କାଳବେଳା ରାହୁବେଳାରେ ଆପଣ କୌଣସି ଶୁଭ କର୍ମ କରନ୍ତୁ ନାହିଁ। ଅମୃତ ବେଳା ଆପଣଙ୍କର ପ୍ରାତଃ ଯେଉଁ 5, ମାନେ ସକାଳ ଯେଉଁ ସୂର୍ଯ୍ୟ ଉଦୟ ହେଉଛନ୍ତି 5 ଘଟିକା 42 ମିନିଟ୍ ସମୟରେ, ସେହି ସମୟରୁ 7 ଘଟିକା 2 ମିନିଟ୍ ପର୍ଯ୍ୟନ୍ତ ଆପଣଙ୍କୁ କୌଣସି ଶୁଭ କାମ କରୁଛନ୍ତି, ପୂଜା ଆଦି କର୍ମ କରୁଛନ୍ତି, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ହେବ, ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ସେହିପରି ଭାବରେ 8ଟା 48 ମିନିଟ୍ ଗତେ 11ଟା 56 ମିନିଟ୍ ମଧ୍ୟ, 26 ମିନିଟ୍ ମଧ୍ୟ ଅନ୍ୟ ଏକ ଶୁଭ ବେଳା ରହିଛି, ରାହୁ କାଳ ମାନେ ଅମୃତ ବେଳା ରହିଛି। ସେଭଳି ଭାବରେ ରାତ୍ର 8ଟା 37 ମିନିଟ୍ ଗତେ 11ଟା 14 ମିନିଟ୍ ମଧ୍ୟ ଆପଣଙ୍କର ଅନ୍ୟ ଏକ ଶୁଭ ବେଳା ରହିଛି। ମାହେନ୍ଦ୍ର ବେଳା ଅତ୍ୟନ୍ତ ଶୁଭ ସମୟ ରାତ୍ର 2ଟା 24 ମିନିଟ୍ ଗତିରେ ଏବଂ 3ଟା 7 ମିନିଟ୍ ମଧ୍ୟ। ଯେଉଁମାନେ ମୃତ ହେବେ, ରାତ୍ର 2ଟା 51 ମିନିଟ୍ ଗତେ ଏକପାଦ ପୁଷ୍କର ଦୋଷ ରହିବ, ଗୋତ୍ର ସମ୍ପଦ ଆଦି ନାଶ ହେବ ଏବଂ ତିଳକାଞ୍ଚନ ଦାନ କରିବେ। ପ୍ରଥମ ରଜ ଦର୍ଶନ, ଯେଉଁ କନ୍ୟାମାନେ ପ୍ରଥମେ ରଜ ଦର୍ଶନ କରିବେ ପ୍ରାତଃ 5ଟା 42 ମିନିଟ୍ ଗତେ ଏବଂ 2ଟା 51, ରାତ୍ର 2ଟା 51 ମିନିଟ୍ ମଧ୍ୟରେ ଆପଣଙ୍କର ପୁରା ଟୋଟାଲି ସମ୍ବତ୍ସରଟା, ଇଏ ବର୍ଷଟା ଯାକ ତାଙ୍କର ଗଣ୍ଡ ଦୋଷ ରହିବ। ତେଣୁକରି ସ୍ୱର୍ଣ୍ଣ ପୀତ ବସ୍ତ୍ର ଆଦି ଦାନ କରିବେ ଏବଂ ରଜଚକ୍ରରେ ଯେଉଁମାନେ ହେବେ ସେ ଶ୍ରୀ ସମ୍ପନ୍ନ ହେବେ, ତାଙ୍କ ପାଇଁ ଚିନ୍ତା କରିବେ। ରାତ୍ର 2ଟା 55 51 ମିନିଟ୍ ପରେ ସନ୍ତାନ ରହିତ ହେବେ। ଚତୁର୍ଦ୍ଦଶୀରେ ଏକଦୃଷ୍ଟି ଏବଂ ପାର୍ବଣ ଶ୍ରାଦ୍ଧ ରହିଛି। ବିରି ଦ୍ରବ୍ୟ 6ଟା 50 ମିନିଟ୍ ଗତେ ମତ୍ସ୍ୟ ମାଂସାଦି ଖାଦ୍ୟ ଖାଇବା ନିଷେଧ ରହିଛି। ସେଇଭଳି ଭାବରେ ସ୍ତ୍ରୀ ସମ୍ଭୋଗ ଏବଂ ତୈଳ ବସନ ଆଦି ସେବନ ଆଦି କରିବା ମଧ୍ୟ ନିଷେଧ ରହିଛି। ଆପଣ କରନ୍ତୁ, ନିଶ୍ଚିତ ରୂପେ ଏକୁ ମାନିକି ଚଳନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିବ। ଯିବା ଆଜି ରାଶି ଚକ୍ରର ପ୍ରଥମ ରାଶି ହେଉଛନ୍ତି ମେଷ ରାଶି। ମେଷ ରାଶିର ତିନୋଟି ନକ୍ଷତ୍ର, ଅଶ୍ୱିନୀ ନକ୍ଷତ୍ର ମେଷ ରାଶି, ଦ୍ୱିଜା ନକ୍ଷତ୍ର ମେଷ ରାଶି ଏବଂ କୃତିକା ନକ୍ଷତ୍ର ମେଷ ରାଶି। ତୃତୀୟରେ ଚନ୍ଦ୍ର ରହୁଛନ୍ତି, ଯେହେତୁ ଆପଣଙ୍କର ପରାକ୍ରମ ବୃଦ୍ଧି କରିବେ, ଆପଣଙ୍କୁ ନିଶ୍ଚିତ ରୂପେ କାର୍ଯ୍ୟଦକ୍ଷତା ବୃଦ୍ଧି କରିବେ, ଯେକୌଣସି କାର୍ଯ୍ୟ କରିବେ ସଫଳତା ଅର୍ଜନ କରିବେ। ଆଜି ବିଜୟର ଦିନ, ବିଜୟ ପ୍ରାପ୍ତ ଦିନ। ଆଜି ଶତ୍ରୁ ମଧ୍ୟ ଆପଣଙ୍କର ନିଶ୍ଚିତ ରୂପେ ପରାସ୍ତ ହେବେ, ଗୁପ୍ତ ଶତ୍ରୁ ଧ୍ୱଂସ ହେବେ। ଆପଣ ଯେକୌଣସି କାର୍ଯ୍ୟ କରିବେ ସେଥିରେ ସଫଳତା ଅର୍ଜନ କରୁଛନ୍ତି। ଆଜି ବିଜୟ ପ୍ରାପ୍ତ ଦିନ, ଧନ ପ୍ରାପ୍ତର ଦିନ, ଅର୍ଥ ପ୍ରାପ୍ତର ଦିନ ମଧ୍ୟ ରହିବ। ଆପଣଙ୍କର ଯେକୌଣସି କାର୍ଯ୍ୟ ଆଜି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ରହିବ, ସବଳ ରହିବ। ବ୍ୟବସାୟ, ବାଣିଜ୍ୟ, ପରିବହନ କ୍ଷେତ୍ରରେ ନିଶ୍ଚିତ ରୂପେ ଆଜି ଉନ୍ନତି କରିବେ। ସ୍ୱଜନ ପ୍ରିୟଜନଙ୍କ ସାଙ୍ଗରେ ଉତ୍ତମ ସମ୍ପର୍କ ବୃଦ୍ଧି ପାଇବ। କୌଣସି ଅପରିଚିତ ଲୋକଙ୍କୁ ଆଜି ସାହାଯ୍ୟ ସହଯୋଗ କରିବେ। ବ୍ୟବସାୟ, ବାଣିଜ୍ୟ ଆଦି କର୍ମରେ ଆଜି ସଫଳତା ଅର୍ଜନ କରିବେ। କର୍ମରେ ସଫଳତା, ସମସ୍ତ କର୍ମ ଆଜି ଆତ୍ମତୃପ୍ତି, ଆତ୍ମସନ୍ତୁଷ୍ଟ ସହିତ ଆର୍ଥିକ ସ୍ଥିତି ମଧ୍ୟ ଆଜି ସୁଦୃଢ଼ ହେବ। ଅର୍ଥ ଆଜି ଗମନାଗମନ ହେବ। ଗୁପ୍ତ ସ୍ଥାନରୁ ଆଜି ଧନ ପ୍ରାପ୍ତି ହେବେ। ଯେକୌଣସି କାର୍ଯ୍ୟ କରୁଛନ୍ତି ଆଜି ସଫଳତା ଅର୍ଜନ କରୁଛନ୍ତି। ବିଦ୍ୟାର୍ଥୀମାନେ, କ୍ରୀଡ଼ାବିତ୍ମାନେ ତାଙ୍କର କ୍ରୀଡ଼ାରେ ସଫଳତା ହେବେ। ଯେଉଁମାନେ ପ୍ରତିଯୋଗିତାମୂଳକ କାର୍ଯ୍ୟରେ ରହିଛନ୍ତି ଲିପ୍ତ, ନିଶ୍ଚିତ ରୂପେ ସଫଳତା ହେବେ। ମାନି ମକଦ୍ଦମା, କୋର୍ଟ କଚେରୀ ଯଦି କେସ୍ କୁସା କିଛି ଲାଗି ରହିଛି, ସଫଳତା ଅର୍ଜନ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ଦିନ ରହିଛି। କମ୍ପିଟେଟିଭ୍ ଏକ୍ଜାମ୍ ଦେଉଥିବେ, ଇଣ୍ଟରଭ୍ୟୁ ଦେଉଛନ୍ତି, ଚାକିରି କ୍ଷେତ୍ରରେ ଅନ୍ୱେଷଣ ଅଛନ୍ତି, ନିଶ୍ଚିତ ରୂପେ ଆଜି ଚାକିରି ପ୍ରାପ୍ତ ହେବେ କିମ୍ବା ପଦୋନ୍ନତି ଯୋଗ, ଯେଉଁମାନେ ଚାକିରିଆମାନେ ଅଛନ୍ତି ପଦୋନ୍ନତି ଯୋଗ ରହିବ। ମହିଳାମାନେ ମଧ୍ୟ ସୁଖ ପ୍ରଦାନ ପାଇବେ ଏବଂ ଆପଣଙ୍କର ସମସ୍ତ କାର୍ଯ୍ୟ ସଫଳତା ରୂପେ ଅର୍ଜନ କରିବେ। ପରେ ପରେ ଯେଉଁ ଆମର ମେଷ ରାଶି ବ୍ୟକ୍ତି ବିଶେଷ ମାନେ, ଯେଉଁମାନଙ୍କର ଅଶ୍ୱିନୀ ନକ୍ଷତ୍ର ମେଷ ରାଶି କିମ୍ବା ଦ୍ୱିଜା ନକ୍ଷତ୍ର ମେଷ ରାଶି, ସେମାନଙ୍କ ପାଇଁ ଅତ୍ୟନ୍ତ ଅଶୁଭ ସମୟ ରହିଛି। ତାଙ୍କ ପାଇଁ ଆଜି ସତର୍କତା ଦିନ ଅବଲମ୍ବନ କରିବା ଆବଶ୍ୟକତା ଅଛି। କ'ଣ କରିବେ? ଶୁଭ ସଂଖ୍ୟା ରହିଛି ଆପଣଙ୍କ ପାଇଁ 9, ଶୁଭ ରଙ୍ଗ ରହିଛି ଲାଲ। ଆରାଧନା ମା ବଗଳାମୁଖୀ ଦେବୀଙ୍କୁ ଆରାଧନା କରନ୍ତୁ କିମ୍ବା ହନୁମାନ ଚାଳିଶା ପାଠନ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ହେବ। ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ପରେ ପରେ ରାଶି ଚକ୍ରର ଦ୍ୱିତୀୟ ରାଶି ହେଉଛନ୍ତି ବୃଷ ରାଶି। ବୃଷ ରାଶିରେ ତିନୋଟି ନକ୍ଷତ୍ର, କୃତିକା ନକ୍ଷତ୍ର ବୃଷ ରାଶି, ରୋହିଣୀ ନକ୍ଷତ୍ର ବୃଷ ରାଶି ଏବଂ ମୃଗଶିରା ନକ୍ଷତ୍ର ବୃଷ ରାଶି। 3/2, 4/2, 5/2। ଆପଣଙ୍କ ଦ୍ୱିତୀୟରେ ଯେହେତୁ ଆପଣଙ୍କ ରହୁଛନ୍ତି ବୃହସ୍ପତି, ଦ୍ୱିତୀୟରେ ରହୁଛନ୍ତି ଚନ୍ଦ୍ର, ତ ଆପଣଙ୍କ ଧନ ସଞ୍ଚୟ ପାଚି ଆଜି ମନୋନିବେଶ କରିବେ। ଆର୍ଥିକ ସ୍ଥିତି ସୁଦୃଢ଼ ହେବ, ଆୟ ଅତ୍ୟଧିକ ବୃଦ୍ଧି ପାଇବ। ସ୍ୱଜନ ପ୍ରିୟଜନ ସାଙ୍ଗରେ କୌଣସି ପ୍ରକାର କୁଟୁମ୍ବ ପରିଜନଙ୍କ ସାଙ୍ଗରେ ଆଜି ତିକ୍ତତା ସୃଷ୍ଟି ହୋଇପାରେ, କୌଣସି ମନୋମାଳିନ୍ୟ ସୃଷ୍ଟି ହୋଇପାରେ ଏବଂ ଆପଣଙ୍କର ଯେକୌଣସି କାର୍ଯ୍ୟ କରିବେ ତା ଦେହରେ ଆଜି ବାଧାବିଘ୍ନ ସୃଷ୍ଟି ହେବ। ଆର୍ଥିକ ସ୍ଥିତି ମଧ୍ୟ ଯଦି ଆମେ ଦେଖିବା, ଆପଣଙ୍କର ଦିବା 2ଟା 51 ମିନିଟ୍ ପରେ ତ ଆପଣଙ୍କର ନିଶ୍ଚିତ ରୂପେ ଆର୍ଥିକ ସ୍ଥିତି ଆଜି ଖରାପ ହେବ, ଆର୍ଥିକ ସ୍ଥିତି ଆଜି ବିଗିଡ଼ିଯିବ। ଅର୍ଥ ଚିନ୍ତା କରିବେ, ମାନସିକ ଦୁଶ୍ଚିନ୍ତା ବୃଦ୍ଧି ପାଇବ, ଆୟ ଫଳ ଆଜି କମିଯିବ। ତ ଆଜି କୌଣସି କାର୍ଯ୍ୟ କଲାବେଳେ ବ୍ୟୟ ଅତ୍ୟଧିକ ଅଧିକ ହେବ, ମାନସିକ ଟେନସନ୍ ବୃଦ୍ଧି ହେବ। ଯଦି ଆମର ଦେଖୁଛନ୍ତି ବ୍ୟବସାୟ, ବାଣିଜ୍ୟ, ପରିବହନ କ୍ଷେତ୍ରରେ କଥା କହିବା, ତ ନିଶ୍ଚିତ ରୂପେ ଆର୍ଥିକ ସ୍ଥିତି ସୁଦୃଢ଼ ହେବା ସହିତ ମଧ୍ୟ ଆପଣଙ୍କର ଅର୍ଥ ବ୍ୟୟ ଖର୍ଚ୍ଚ ମଧ୍ୟ ଅଧିକ। ସେଥିପାଇଁ ମନରେ ଆଜି ଯେତେ ରୋଜଗାର ହେଲେ ମଧ୍ୟ ଆତ୍ମତୃପ୍ତି, ଆତ୍ମସନ୍ତୁଷ୍ଟି ମିଳିବନି, କାରଣ ଆପଣଙ୍କର ଅଯଥା ଖର୍ଚ୍ଚରେ ଆଜି ବ୍ୟୟ ବୃଦ୍ଧି ହେବ, ମାନସିକ ଟେନସନ୍ ବୃଦ୍ଧି ପାଇବ। ତେଣୁକରି ଯେଉଁମାନଙ୍କର 3/3 ଏବଂ 4 କୃତିକା ନକ୍ଷତ୍ର ଏବଂ ରୋହିଣୀ ନକ୍ଷତ୍ର ବୃଷ ରାଶି, ସେମାନଙ୍କ ପାଇଁ ଆଜି ସତର୍କତା ଅବଲମ୍ବନ କରିବା ବ୍ୟବସ୍ଥା ଅଛି। ବ୍ୟବସାୟ, ବାଣିଜ୍ୟ ଆଦି ସମସ୍ତ କର୍ମରେ ଆଜି କଣ୍ଟକ ସୁଧି ମାନେ କାର୍ଯ୍ୟରେ କଣ୍ଟକ ସଦୃଶ କାର୍ଯ୍ୟ ହେବ। କୌଣସି କାର୍ଯ୍ୟରେ ଆଜି ଅସଫଳତା ହେବେ, ମାନସିକ ଟେନସନ୍, ବ୍ୟୟ ଖର୍ଚ୍ଚ ବୃଦ୍ଧି ପାଇବ। ସଞ୍ଚୟ ଯେତିକି କରିବେ ଅର୍ଥ ମଧ୍ୟ ବ୍ୟାଜାପ୍ତି ବହୁତ ଖର୍ଚ୍ଚ ହେବ। ତେଣୁକରି ଯେଉଁମାନଙ୍କର ବୃଷ ରାଶି, ସେମାନଙ୍କ ପାଇଁ ସତର୍କତା ଅବଲମ୍ବନ କରିବା ବ୍ୟବସ୍ଥା ଅଛି। ବୃଷ ରାଶି ଯଦି ଆମେ ରୋହିଣୀ ନକ୍ଷତ୍ର ଏବଂ କୃତିକା ନକ୍ଷତ୍ର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ସତର୍କତା ଅବଲମ୍ବନ କରିବା ବ୍ୟବସ୍ଥା ଅଛି। କ'ଣ କରିବେ ନା, ଶୁଭ ସଂଖ୍ୟା ରହିଛି ଆପଣଙ୍କ 6, ଶୁଭ ରଙ୍ଗ ରହିଛି ମେଟାଲିକ୍ ହ୍ୱାଇଟ୍ ବା ଗୋଲାପୀ। ଆରାଧନା ମା କମଳା ଦେବୀଙ୍କ ଆରାଧନା କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିବ। ଚିନ୍ତା କରିବାର କୌଣସି ଆବଶ୍ୟକତା ହିଁ। ପରେ ପରେ ଯିବା ରାଶିଚକ୍ରର ତୃତୀୟ ରାଶି ହେଉଛନ୍ତି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତି ବିଶେଷ ପାଇଁ ଆଜି ଜନ୍ମ ଚନ୍ଦ୍ର ଥିବା କାରଣରୁ ଆପଣଙ୍କର ଆଜି ଗୃହରେ କୌଣସି ଶୁଭ କାର୍ଯ୍ୟ ଆଜି ଆରମ୍ଭ କରୁଛନ୍ତି। ତେଣୁକରି ପାର୍ଟି ଫଙ୍କସନ୍ ମଧ୍ୟ ଆପଣଙ୍କର କିଛି ଆୟୋଜନ କରିପାରନ୍ତି। କୌଣସି ପୂଜା ପର୍ବଣ ଆଦି ଆରମ୍ଭ କରିପାରନ୍ତି। ତେଣୁକରି ଆପଣଙ୍କର ମନରେ ଆଜି ଆନନ୍ଦ ଉଲ୍ଲାସରେ, ଉଦ୍ଦୀପନା ସହିତ ଆନନ୍ଦ ଉଲ୍ଲାସରେ ଆଜି କାର୍ଯ୍ୟ କରିବେ। ଆଜି ସ୍ୱଜନ ପ୍ରିୟଜନ ପରିବାରଙ୍କ ସାଙ୍ଗରେ ଆଜି ଉତ୍ତମ ସମ୍ପର୍କ ସୃଷ୍ଟି ହେବ। ଆଜି ଆପଣ ପରିବାରରେ ଖୁସି ବ୍ୟକ୍ତ ହେବେ। ସମସ୍ତ କାର୍ଯ୍ୟରେ ଆଜି ସଫଳତା ଅର୍ଜନ କରୁଛନ୍ତି। ଜନ୍ମଚନ୍ଦ୍ର ସୁକଳ୍ପିତ ସୁଭାବନା ସୁଚିନ୍ତାଧାରା ସହିତ ସମସ୍ତ ଉତ୍ତମ କର୍ମ କରି ସଫଳତା ହେବେ। ଗୃହରେ ପରିଜନ, କୁଟୁମ୍ବ ପରିଜନଙ୍କ ସାଙ୍ଗରେ ଆଜି ଉତ୍ତମ ସମ୍ପର୍କ ସୃଷ୍ଟି ହେବ। ଆଜି କୌଣସି କଥାକୁ ନେଇ ଆଜି ଆନନ୍ଦ ଉଲ୍ଲାସରେ ଆଜି ଅତିବାହିତ କରିବେ। ଆଜି ଘରେ ଆଜି ଆପଣଙ୍କର ପର୍ବପର୍ବାଣୀ ସହିତ ଆପଣଙ୍କର ଆନନ୍ଦ ଉଲ୍ଲାସରେ ଆଜି ପରିପୂର୍ଣ୍ଣ ହେବେ ଏବଂ ବ୍ୟବସାୟ, ବାଣିଜ୍ୟ, ପରିବହନ କ୍ଷେତ୍ରରେ ଯଦି ଅଛନ୍ତି, ଆପଣ ଉତ୍ତମ ଫଳ ପ୍ରାପ୍ତ ହେଉଛନ୍ତି। ଏବଂ ଆପଣଙ୍କର ଚାକିରି କ୍ଷେତ୍ରରେ ହୁଅନ୍ତୁ କିମ୍ବା ଶିକ୍ଷାର୍ଥୀ, ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ମାନେ ସମସ୍ତଙ୍କ ପାଇଁ ଆଜି ଉତ୍ତମ ସମୟ ରହିଛି। ଯେଉଁମାନେ ଚାକିରି କରିଛନ୍ତି, କାର୍ଯ୍ୟକ୍ଷେତ୍ରରେ ନିଶ୍ଚିତ ରୂପେ ସଫଳତା ହେବେ। ଉଚ୍ଚସ୍ଥ ପଦାଧିକାରୀଙ୍କର ଆପଣଙ୍କର ଆଶୀର୍ବାଦ ପ୍ରାପ୍ତ ପାଇବେ। ଉତ୍ତମ ସମ୍ପର୍କ ସୃଷ୍ଟି ହେବ। ଆଜି କର୍ମରେ ଆଜି ସଫଳତା କରିବେ। ଆଜି ଦେଇଥିବା ଅର୍ଥ ଯେଉଁଠି ବି ଆପଣ ଫଳପ୍ରଦ ହେବେ। ଆପଣଙ୍କର ନୂତନ ଆପଣଙ୍କ ଗୃହକୁ କିଏ ବି ବନ୍ଧୁ ଆସିପାରନ୍ତି, ଉତ୍ତମ ସମ୍ପର୍କ ସୃଷ୍ଟି ହୋଇପାରେ ଏବଂ ନୂତନ ବନ୍ଧୁ ଆଜି ସୃଷ୍ଟି ହେବ। ଆପଣଙ୍କ ମନରେ ଆଜି କିଛି ନା କିଛି ଆନନ୍ଦ ଉଲ୍ଲାସରେ ପରିଣତ ହେବ। ଆଜି ଆପଣଙ୍କର ସମସ୍ତ କାର୍ଯ୍ୟ ଆଜି ସଫଳତାର ଆଜି ବ୍ୟୟ ଫଳ କମିଯାଉଛି, ଆୟ ଫଳ ନିଶ୍ଚିତ ରୂପେ ଅଧିକ ରହିବ ଏବଂ ଆପଣଙ୍କର ସ୍ୱଜନ ପ୍ରିୟଜନଙ୍କ ସାଙ୍ଗରେ ଉତ୍ତମ ସମ୍ପର୍କ, ଆଜି ପରିବାର ଭିତରେ ଉତ୍ତମ ବୁଝାମଣା ସୃଷ୍ଟି ହେବ ଏବଂ ଆପଣଙ୍କ ଗୃହରେ ଆନନ୍ଦ ଉଲ୍ଲାସ ପରିପୂର୍ଣ୍ଣ ହେବ। ଆନନ୍ଦ ଉଲ୍ଲାସରେ ଆଜି ଭରିଯିବ। ସେ ଯେକୌଣସି କାର୍ଯ୍ୟ କରୁଛନ୍ତି, ଆଜି ସଫଳତା ଅର୍ଜନ କରୁଛନ୍ତି ବ୍ୟବସାୟ, ବାଣିଜ୍ୟ ଆଦି ପରିବହନ କ୍ଷେତ୍ରରେ ଏବଂ ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ନୂତନ କର୍ମ ପାଇଁ ମଧ୍ୟ ନିବେଶ କରିପାରନ୍ତି ଏବଂ ଆପଣଙ୍କର ବିଦ୍ୟାର୍ଥୀ, ଶିକ୍ଷାର୍ଥୀ, କ୍ରୀଡ଼ାବିତ୍ମାନଙ୍କ କଥା ଯଦି କହିବା କିମ୍ବା ମହିଳାମାନଙ୍କ କଥା, ସମସ୍ତଙ୍କ ପାଇଁ ଯେକୌଣସି ସେକ୍ଟରରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ଓକିଲାତିମାନେ ହୁଅନ୍ତୁ କିମ୍ବା ଡକ୍ଟର, ଇଞ୍ଜିନିୟର ମାନେ ଯେକୌଣସି ସେକ୍ଟରରେ ଆଜି କାର୍ଯ୍ୟ କରୁଛନ୍ତି, ସମସ୍ତଙ୍କ ପାଇଁ ଆଜି ବହୁତ ଉତ୍ତମ ଦିନ, ସଫଳତାର ଦିନ ରହିଛି। ତ ପରେ ପରେ ଯଦି ଦେଖିବା ଆମେ ମିଥୁନ ରାଶି କଥା ଯଦି ଆମେ କହୁଛେ, ତ ମିଥୁନ ରାଶିରେ ଜନ୍ମଚନ୍ଦ୍ର କୌଣସି ନା କ୍ଷେତ୍ରରେ ଟିକେ ଆଘାତ ଲାଗିପାରେ। ଯେଉଁମାନଙ୍କର 5 ମୃଗଶିରା ନକ୍ଷତ୍ର ମିଥୁନ ରାଶି ଏବଂ ଆର୍ଦ୍ରା ନକ୍ଷତ୍ର ମିଥୁନ ରାଶି, ସେମାନଙ୍କ ପାଇଁ ଅତ୍ୟଧିକ କ୍ଷତି ଥିବା କାରଣରୁ ତାଙ୍କୁ ସତର୍କତା ଅବଲମ୍ବନ କରିବା ବ୍ୟବସ୍ଥା ଅଛି। କ'ଣ କରିବେନି? ଶୁଭ ସଂଖ୍ୟା ରହିଛି ଆପଣଙ୍କ ପାଇଁ ଆଜି 5, ଶୁଭ ରଙ୍ଗ ରହିଛି ସବୁଜ। ଆରାଧନା ମା କାତ୍ୟାୟନୀ ଦେବୀଙ୍କ ଆରାଧନା କରନ୍ତୁ, ନିଶ୍ଚିତ ରୂପେ ଆପଣ ଶୁଭ ଫଳ ପାଇବେ। ଚିନ୍ତା କରିବାର କୌଣସି ଅବସ୍ଥା ହିଁ ରହିବନି। ପରେ ପରେ ଯିବା ରାଶି ଚକ୍ରର ଚତୁର୍ଥ ରାଶି ହେଉଛନ୍ତି କର୍କଟ ରାଶି। କର୍କଟ ରାଶିରେ ଯେହେତୁ ଆପଣଙ୍କର ଦ୍ୱାଦଶ ଚନ୍ଦ୍ର ରହିଛି, ଆଜି ବ୍ୟୟ ହେବ, ଖର୍ଚ୍ଚ ହେବ, ମୋକ୍ଷ ହେବ, ହସ୍ପିଟାଲରେ ଭର୍ତ୍ତି ଯୋଗ ରହିଛି, ଆଘାତ ଯୋଗ ଲାଗିବେ, ଅପମାନ ପାଇବେ, ଅପଯଶ ପାଇବେ। ଯେକୌଣସି କାର୍ଯ୍ୟ କରିବେ ଆଜି ଆପଣଙ୍କୁ କଷ୍ଟ ହେବ। ସ୍ୱାମୀ ସ୍ତ୍ରୀ ସୁଖରେ ଯଦି ବିବାହିତ ପୁରୁଷ କିମ୍ବା ମହିଳା, ଆଜି ସ୍ୱାମୀ ସ୍ତ୍ରୀ ସୁଖରେ ହାନି ଘଟିବ। ଆଜି ଅଯଥା ଖର୍ଚ୍ଚ କରିବେ। ଆଜି କୁସଙ୍ଗକୁ ତ୍ୟାଗ ଦେଇ ଆଜି ସତ୍ସଙ୍ଗରେ, ସତ୍ସଙ୍ଗକୁ ତ୍ୟାଗ କରି ଆଜି କୁସଙ୍ଗରେ ମନୋନିବେଶ କରିବେ। ଆଜି ଅଯଥା କର୍ମରେ ଆଜି ବ୍ୟତିବ୍ୟସ୍ତ ରହିବେ। ଯେକୌଣସି ଭୁଲ କର୍ମରେ ଆଜି ପାଦ ଦେଇପାରନ୍ତି। ଆଜି ଭୁଲ କର୍ମ କରି ଭୁଲ ଅର୍ଥ ବ୍ୟୟ ମଧ୍ୟ କରିବେ। ଅର୍ଥ କ୍ଷୟରେ ଆଜି ଆପଣଙ୍କର ମନୋନିବେଶ କରିବେ ଏବଂ ଯେକୌଣସି କାର୍ଯ୍ୟ କରିବେ ଆଜି ନିଶ୍ଚିତ ରୂପେ ଆଜି ବାଧାବିଘ୍ନ ସୃଷ୍ଟି ହେବ ଏବଂ ଆଜି ବ୍ୟୟ ବୃଦ୍ଧି ମଧ୍ୟ ହେବ। ଅଯଥା ଖର୍ଚ୍ଚ, ଅଯଥା ବ୍ୟୟ ମଧ୍ୟ ହେବ। ତେଣୁକରି ଆପଣ ମନରେ ଅଶାନ୍ତି ସୃଷ୍ଟି ହେବ, ମନରେ କୌଣସି ପ୍ରକାର କଷ୍ଟ ମଧ୍ୟ ଭୋଗି ପାରନ୍ତି ଏବଂ ପ୍ରାୟତଃ ଆପଣଙ୍କର ଆର୍ଥିକ ସ୍ଥିତି ଆଜି ବିଗିଡ଼ିଯିବ ଏବଂ ନିନ୍ଦା, ଅପନିନ୍ଦା, ଅପଯଶ ହାରିବାର ଯୋଗ ମଧ୍ୟ ରହିଛି। ଆଜି ମାନି ମକଦ୍ଦମା କୋର୍ଟ କଚେରୀରେ କିମ୍ବା କୌଣସି ଶତ୍ରୁର ମଧ୍ୟ ଆଜି ହାରିବାର ଯୋଗ ରହିବ। ଆଜି ଆର୍ଥିକ ସ୍ଥିତି ଆଜି ବିଗିଡ଼ି ଯାଉଛି, ଖର୍ଚ୍ଚ ହେବ, ମାନସିକ ଯନ୍ତ୍ରଣା ଭୋଗ ହେବ। ତେଣୁକରି ଯେଉଁମାନଙ୍କର କର୍କଟ ରାଶି, ସେମାନଙ୍କ ପାଇଁ ଆଜି ଅତ୍ୟନ୍ତ ଦୁଃଖ ଦିନ ଅଛି, କଷ୍ଟ ଦିନ ଅଛି। ତେଣୁକରି ଆପଣଙ୍କ ପାଇଁ ଆଜି ସତର୍କତା ଅବଲମ୍ବନ କରିବା ବ୍ୟବସ୍ଥା ଅଛି। କ'ଣ କରିବେନି? ଶୁଭ ସଂଖ୍ୟା ରହିଛି ଆପଣଙ୍କ ପାଇଁ 2, ଶୁଭ ରଙ୍ଗ ରହିଛି ଧଳା। ଆରାଧନା ମା ଭୁବନେଶ୍ୱରୀ ଦେବୀଙ୍କୁ ଆରାଧନା କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ହେବ, ଚିନ୍ତା କରିବାର। ଯିବା ଆମେ ରାଶିଚକ୍ରର ପଞ୍ଚମ ରାଶି ହେଉଛନ୍ତି ସିଂହ ରାଶି। ସିଂହ ରାଶିରେ ଯେହେତୁ ଏକାଦଶ ଚନ୍ଦ୍ର ରହିଛନ୍ତି, ତ ଆଜି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ ରହିଛି। ଆଜି ଏକାଦଶା ସର୍ବସୌଦା ଭବନ୍ତୁ, ଅର୍ଥାତ୍ ଆପଣଙ୍କର ଅର୍ଥ ଗମନାଗମନ ହେବ, ଆର୍ଥିକ ସ୍ଥିତି ଆଜି ସୁଦୃଢ଼ ହେବ, ଆୟ ଫଳ ବଢ଼ିବ, ବ୍ୟୟ କମିଯିବ, ଆପଣଙ୍କର ଡିଜାୟାର ଗେନ୍ ସଫଳତା ମଧ୍ୟ ପାଇବେ, ଲାଭ ଫଳ ମଧ୍ୟ ପାଇବେ। ଆଜି ଏକାଦଶ ଯେହେତୁ ଚନ୍ଦ୍ର ରହିଛନ୍ତି, ଆପଣ ସମସ୍ତ କାର୍ଯ୍ୟରେ ଆଜି ସଫଳତା ଅର୍ଜନ କରିବେ। ବିବାହାଦି କର୍ମ ପାଇଁ ଯଦି ଆପଣ ମନୋନିବେଶ କରୁଛନ୍ତି, ସଫଳତା ଅର୍ଜନ କରୁଛନ୍ତି। ଆପଣ ନୂତନ ବ୍ୟବସାୟ କରିବାକୁ ଚାହୁଁଛନ୍ତି, ତା ଦେହରେ ମଧ୍ୟ ସଫଳତା ଅର୍ଜନ କରିବେ ଏବଂ ଯେକୌଣସି କାର୍ଯ୍ୟ କରିବେ ତା ଦେହରେ ଆୟ ବୃଦ୍ଧି ହେବ, ଲାଭ ଫଳ ପାଇବେ, ସଫଳତା ପାଇବେ, ମାନସିକ ଦୁଶ୍ଚିନ୍ତା ଦୂରୀଭୂତ ହେବ, କାର୍ଯ୍ୟରେ ଆଜି ସଫଳତା ହେବେ। ଏକାଦଶ ବୃହସ୍ପତି, ଏକାଦଶ ଚନ୍ଦ୍ର, ତ ଆପଣଙ୍କ ସମସ୍ତ କାର୍ଯ୍ୟରେ ଆପଣ ସଫଳତା କରିବେ। ଆପଣ ସ୍ୱଜନ ପ୍ରିୟଜନ ପରିବାରଙ୍କ ସାଙ୍ଗରେ ଆଜି ଉତ୍ତମ ସମ୍ପର୍କ ସୃଷ୍ଟି ହେବ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ଆଜି ଉତ୍ତମ ପ୍ରୀତି ଯୋଗ ରହିଛି ଏବଂ ଆପଣଙ୍କର ଭ୍ରାତୃଙ୍କର ସହଯୋଗ ମିଳିବ, ଭାଇଙ୍କର ସହଯୋଗ ମିଳିବ। ଆଜି ସମସ୍ତ କାର୍ଯ୍ୟରେ ଆଜି ସଫଳତା ଅର୍ଜନ କରିବେ। ପରିବାର ସ୍ୱଜନ ପ୍ରିୟଜନଙ୍କ ସାଙ୍ଗରେ ଅତ୍ୟନ୍ତ ଉତ୍ତମ ସମ୍ପର୍କ ବୃଦ୍ଧି ହେବ। କୌଣସି ଦୂର ଯାତ୍ରା ମଧ୍ୟ କରିପାରନ୍ତି, କୌଣସି ଲଘୁ ଯାତ୍ରା ମଧ୍ୟ କରିପାରନ୍ତି। କୌଣସି ନୂଆ ବ୍ୟବସାୟ ପାଇଁ ଡିଲ୍ ମଧ୍ୟ କରିପାରନ୍ତି, କୌଣସି ନୂଆ ବ୍ୟବସାୟ ପାଇଁ ମଧ୍ୟ ପୁଞ୍ଜିନିବେଶ କରିପାରନ୍ତି। ଏବଂ ଆଜି ଯେକୌଣସି କାର୍ଯ୍ୟ କରୁଛନ୍ତି, ଯେକୌଣସି ଅର୍ଥ ବିନିଯୋଗ କରି ଯେକୌଣସି ବ୍ୟବସାୟ ଆଦି କର୍ମ କରୁଛନ୍ତି, ତା ଦେହରେ ଦ୍ୱିଗୁଣିତ ତିନିଗୁଣିତ ଲାଭ ହୁଏ। କାରଣ ଆଜି ଲାଭ ଫଳ ରହିଛି, ଆୟ ଫଳ ମଧ୍ୟ ଅତ୍ୟଧିକ ଲାଭ ହୁଏ ଏବଂ ସଫଳତା ଏବଂ ଡିଜାୟାର ଅଫ୍ ଗେନ୍, ଆପଣ ସଫଳତାର ଶୀର୍ଷରେ ଆଜି ପହଞ୍ଚିବେ। ଯେଉଁମାନଙ୍କର ସିଂହ ରାଶି, ଏକାଦଶ ଅର୍ଥ ଲାଭ ସମୟ ରହିଛି। ଆଜି ଚାକିରି କ୍ଷେତ୍ରରେ, କ୍ୟାରିୟର କ୍ଷେତ୍ରରେ ବିଦ୍ୟାର୍ଥୀ, ଶିକ୍ଷାର୍ଥୀ, କ୍ରୀଡ଼ାବିତ୍ମାନେ ମଧ୍ୟ ତାଙ୍କ ସଫଳତା ପାଇବେ। ମହିଳାମାନେ ମଧ୍ୟ ଅତ୍ୟନ୍ତ ଶୁଭଫଳ ରହିଛନ୍ତି ଏବଂ ବିବାହାଦି କର୍ମ ପାଇଁ ଯଦି କିଛି ମାନେ ଜୀବନସାଥୀ ଖୋଜୁଛନ୍ତି, ଆପଣ ଉତ୍ତମ ଜୀବନସାଥୀ ପାଇବେ। ଆଜି ଦାମ୍ପତ୍ୟ ଜୀବନରେ ସୁଖମୟ ହେବ। ଅର୍ଥ ଆଜି ଗୁପ୍ତ ସ୍ଥାନରୁ ଆଜି ଅର୍ଥ ପ୍ରାପ୍ତି ହେବେ, କୌଣସି ସୁସମ୍ବାଦ ପ୍ରାପ୍ତି ହେବେ। ମନରେ ସମସ୍ତ ପ୍ରକାର ଆଜି ପୁରା ଅହୋରାତ୍ର 60 ଦଣ୍ଡ ଆପଣ ଆଜି ଆନନ୍ଦ ଉଲ୍ଲାସରେ ଅତିବାହିତ କରିବେ। ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିବେ, ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ସେଇଭଳି ଭାବରେ ଯେଉଁମାନଙ୍କର ସିଂହ ରାଶି, ତାଙ୍କର ଶୁଭ ସଂଖ୍ୟା ରହିଛି ଆଜି ଯଦି ଦେଖିବା 10, 11, ମଘା ନକ୍ଷତ୍ର ସିଂହ ରାଶି ଏବଂ ପୂର୍ବ ଫାଲ୍ଗୁନି ନକ୍ଷତ୍ର ସିଂହ ରାଶି। ମାନେ ଏ ଦୁଇଟି ନକ୍ଷତ୍ରଙ୍କର ଯେହେତୁ ଅଶୁଭ ଫଳ ରହିଛି, ତ ଅଶୁଭ ପ୍ରାପ୍ତି ହେବେ। ତେଣୁକରି ତାଙ୍କ ସତର୍କତା ଅବଲମ୍ବନ କରିବା ଆବଶ୍ୟକତା ଅଛି। କ'ଣ କରିବେ ନା, ଶୁଭ ସଂଖ୍ୟା ରହିଛି ଆପଣଙ୍କ ପାଇଁ, ଶୁଭ ସଂଖ୍ୟା ରହିଛି ଆପଣ 1, ଶୁଭ ରଙ୍ଗ ରହିଛି ଲାଲ। ଆରାଧନା ମାତଙ୍ଗୀ ଦେବୀଙ୍କୁ ଆରାଧନା କରନ୍ତୁ କିମ୍ବା ସୂର୍ଯ୍ୟଙ୍କର 13ଟି ନମସ୍କାର ପାଠନ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ହେବ, ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ପରେ ପରେ ଯିବା ରାଶିଚକ୍ରର ଷଷ୍ଠ ରାଶି ହେଉଛନ୍ତି କନ୍ୟା ରାଶି। କନ୍ୟା ରାଶି ଅତ୍ୟନ୍ତ ଉତ୍ତମ ସମୟ ରହିବ। କନ୍ୟା ରାଶିରେ ଦଶମ ଚନ୍ଦ୍ର। କର୍ମ ଆଜି ବହୁତ ଉତ୍ତମ କର୍ମ କରିବେ। ଗୃହରେ ଯେକୌଣସି କାର୍ଯ୍ୟ କରୁଛନ୍ତି, ତା ଦେହରେ ସଫଳତା ଅର୍ଜନ କରୁଛନ୍ତି। ନୂତନ କର୍ମ ପ୍ରତି ମନୋନିବେଶ କରିବେ। ଆଜି ପିତାଙ୍କର ଆଶୀର୍ବାଦ ମିଳିବ। ବ୍ୟବସାୟ ବାଣିଜ୍ୟ ଆଦି କର୍ମ କରି ଆଜି ସଫଳତା ଅର୍ଜନ କରିବେ। ଅର୍ଥ ପ୍ରାପ୍ତି ହେବ, ଧନ ପ୍ରାପ୍ତି ହେବେ ଏବଂ ସମସ୍ତ କର୍ମ ଆଜି ଉତ୍ତମ ଚିନ୍ତାଧାରା ସହିତ କର୍ମ କରି ଆଜି ସଫଳତା ଅର୍ଜନ କରୁଛନ୍ତି। ଯେ ଅର୍ଥ ଲାଭ ଯୋଗ ରହିବ ଏବଂ କୌଣସି ମାନ ସମ୍ମାନ ମଧ୍ୟ ଯିବ, ରାଜକୀୟ ସମ୍ମାନ ଯୋଗ ପାଇବ। ଆପଣ ବ୍ୟବସାୟ ଆଦି କରିବେ, ଆଦି ତା ଦେହରେ ଲାଭବାନ ହେବେ। ବାଣିଜ୍ୟ କରୁଛନ୍ତି, ପରିବହନ କ୍ଷେତ୍ରରେ, ସମସ୍ତ କ୍ଷେତ୍ରରେ ଉତ୍ତମ ଫଳପ୍ରଦ ପାଉଛନ୍ତି। ଯେଉଁମାନେ ଚାକିରି କ୍ଷେତ୍ରରେ ମଧ୍ୟ ଆପଣଙ୍କର ଯେକୌଣସି କାର୍ଯ୍ୟସ୍ଥଳୀରେ କାର୍ଯ୍ୟ କରୁଛନ୍ତି, ତାଙ୍କ ସହକର୍ମୀଙ୍କର ସହଯୋଗ ମିଳିବ, ଉଚ୍ଚ ପଦାଧିକାରୀଙ୍କ ଆଶୀର୍ବାଦ ମିଳୁଛି ଏବଂ ଆପଣଙ୍କ ମାନ ସମ୍ମାନ ବୃଦ୍ଧି ପାଇବ। କର୍ମରେ ଆଜି ସଫଳତା ହେବେ। ନୂତନ କର୍ମ କରି ଆଜି ତା ଦେହରେ ସଫଳତା ହେବେ ଏବଂ ବ୍ୟବସାୟ ଆଦି କର୍ମ, ଯେକୌଣସି ନୂତନ ଇନଭେଷ୍ଟମେଣ୍ଟ ମଧ୍ୟ କରିବେ, କୌଣସି ପୁଞ୍ଜିନିବେଶ କରିବେ ମଧ୍ୟ ଆପଣ ସଫଳତା ଅର୍ଜନ କରିବେ। ରାଜକୀୟ ସମ୍ମାନ ଏବଂ ଆପଣଙ୍କର ସମସ୍ତ କାର୍ଯ୍ୟ, ଯଦି ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ମାନେ ଥିବେ, ମହିଳାମାନେ ଥିବେ, ଯେକୌଣସି ସେକ୍ଟରରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ଆଜି ପଦୋନ୍ନତିର ସମୟ ରହିଛି ଏବଂ ଉଚ୍ଚ ପଦପ୍ରାପ୍ତି ମଧ୍ୟ ହେବେ ଏବଂ ଆପଣଙ୍କର ସ୍ୱଜନ ପ୍ରିୟଜନଙ୍କ ସାଙ୍ଗରେ ଉତ୍ତମ ସମ୍ପର୍କ ସୃଷ୍ଟି ହେବ ଏବଂ ଆପଣଙ୍କ କର୍ମରେ ସଫଳତା, କର୍ମରେ ଆଜି ତ୍ୱରାନ୍ୱିତ ହେବେ। ସମସ୍ତ କର୍ମ ଆଜି ଉତ୍ତମ ସମ୍ପର୍କ ସହିତ କାର୍ଯ୍ୟ କରି ଆପଣଙ୍କର ସଫଳତାରେ ରୂପାୟନ କରିବେ। ଆପଣଙ୍କର ଆଜି ଆର୍ଥିକ ସ୍ଥିତି, ଆତ୍ମତୃପ୍ତି, ଆତ୍ମସନ୍ତୁଷ୍ଟି ମିଳିବ। ଆପଣଙ୍କ ପାଇଁ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଆପଣଙ୍କର 12 ଏବଂ 13, ଯେଉଁମାନଙ୍କର ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ଏବଂ ହସ୍ତା ନକ୍ଷତ୍ର, ସେମାନଙ୍କ ପାଇଁ ଅତ୍ୟଧିକ କ୍ଷତି ଥିବା କାରଣରୁ ତାଙ୍କୁ ସତର୍କତା ଅବଲମ୍ବନ କରିବା ବ୍ୟବସ୍ଥା ଅଛି। କ'ଣ କରିବେ? ଶୁଭ ସଂଖ୍ୟା ରହିଛି ଆପଣଙ୍କର 5, ଶୁଭ ରଙ୍ଗ ରହିଛି ସବୁଜ। ଆରାଧନା ମା କାତ୍ୟାୟନୀ ଦେବୀଙ୍କ ଆରାଧନା କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିବ। ପରେ ପରେ ଯିବା ରାଶିଚକ୍ରର ଷଷ୍ଠ ରାଶି, ସପ୍ତମ ରାଶି ହେଉଛନ୍ତି ତୁଳା ରାଶି। ତୁଳା ରାଶିରେ ନବମ ଚନ୍ଦ୍ର। ଆଜି ଧର୍ମ କର୍ମ ପ୍ରତି ଆଜି ମନୋନିବେଶ କରିବେ। କୌଣସି ଦୂରଯାତ୍ରାକୁ ଆଜି ଯାଇପାରନ୍ତି ଏବଂ ଆପଣଙ୍କର ଯେକୌଣସି କାର୍ଯ୍ୟ କରୁଛନ୍ତି, ଭାଗ୍ୟ ଉଦୟ ଦିନ ରହିଛି। ଆଜି ବ୍ୟବସାୟ, ବାଣିଜ୍ୟ, ପରିବହନ କ୍ଷେତ୍ରରେ ଯେଉଁମାନେ ଅଛନ୍ତି କିମ୍ବା କ୍ରୀଡ଼ାବିତ୍ ମାନେ, ସମସ୍ତଙ୍କ ପାଇଁ ଆଜି ଅତ୍ୟନ୍ତ ଉତ୍ତମ ରହିବ। କୌଣସି ଚିନ୍ତା କରିବାର ଆବଶ୍ୟକତା ନାହିଁ। ଯେହେତୁ ତୁଳା ରାଶି, ତ ଆପଣଙ୍କର ଆଜି ଅପମାନ ଯୋଗ ରହିଛି, କେଉଁଠି ନା କେଉଁଠି କଷ୍ଟ ପାଇବେ। 14/7 ସେମାନଙ୍କ ପାଇଁ ଅତ୍ୟଧିକ କ୍ଷତି ଥିବା କାରଣରୁ ତାଙ୍କୁ ସତର୍କ ଲାଭ ବ୍ୟବସ୍ଥା ଅଛି। ଶୁଭ ସଂଖ୍ୟା ରହିଛି ଆପଣଙ୍କ ପାଇଁ 6, ଶୁଭ ରଙ୍ଗ ରହିଛି ମେଟାଲିକ୍ ହ୍ୱାଇଟ୍। ଆରାଧନା ମା କମଳା ଦେବୀଙ୍କୁ ଆରାଧନା କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିବ, ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ପରେ ପରେ ଯିବା ରାଶିଚକ୍ରର ଅଷ୍ଟମ ରାଶି ହେଉଛନ୍ତି ବିଛା ରାଶି। ଅଷ୍ଟମ ରାଶିରେ ଆପଣଙ୍କ ଅଷ୍ଟମ ଚନ୍ଦ୍ର ରହିଛନ୍ତି। ତେଣୁକରି ଆଜି ପୀଡ଼ା ପାଇବେ, କଷ୍ଟ ପାଇବେ, ମୃତ୍ୟୁବତ ପୀଡ଼ା, ଗୃହରେ କିଛି ନିନ୍ଦା ଅପନିନ୍ଦା ପାଇବେ, ଗୃହରେ କିଛି ଦ୍ରବ୍ୟ ନଷ୍ଟ ହୋଇପାରେ, ଚୋରି ଯାଇପାରେ ଏବଂ ଆପଣଙ୍କର ବ୍ୟବସାୟ, ବାଣିଜ୍ୟ ଆଦି ପରିବହନ କ୍ଷେତ୍ରରେ ନିଶ୍ଚିନ୍ତ ରୂପେ ଆଜି କ୍ଷତି ସହିବେ। ସମସ୍ତ କ୍ଷେତ୍ରରେ ଆଜି କଣ୍ଟକ ସଦୃଶ, କର୍ମରେ ବିଫଳତା ହେବେ ଏବଂ ଆପଣ କୌଣସି ଜାଗାରେ ଆପଣ ଆଘାତ ଲାଗିପାରେ, ଚୋଟ ଲାଗିପାରେ, ଆକ୍ସିଡେଣ୍ଟାଲ ଯୋଗ ରହିଛି। ଆପଣଙ୍କ ପୀଡ଼ା ପାଇବେ, କଷ୍ଟ ପାଇବେ, ମୃତ୍ୟୁବତ ପୀଡ଼ା ପାଇବେ। ଆପଣଙ୍କର ବିଦ୍ୟାର୍ଥୀମାନେ, ଶିକ୍ଷାର୍ଥୀମାନେ ମଧ୍ୟ ଶ୍ୱଶୁର ଘରର ଧନ କ୍ଷତି ମଧ୍ୟ, ସ୍ତ୍ରୀ ହେତୁକ ଧନ ପ୍ରାପ୍ତି ହୋଇପାରନ୍ତି ଏବଂ ବ୍ୟୟ ଖର୍ଚ୍ଚ ବୃଦ୍ଧି ପାଇବା କାରଣରୁ ଆପଣ ମନରେ ଅଶାନ୍ତି ସୃଷ୍ଟି ହେବ। ମନରେ ଆତ୍ମ ସନ୍ତୁଷ୍ଟି ନ ପାଇବା କାରଣରୁ ମନରେ ଦୁଃଖ ଦୁର୍ଦ୍ଦଶା ମଧ୍ୟ ସୃଷ୍ଟି ହେବ। ତେଣୁକରି ଯେଉଁମାନଙ୍କର ବିଛା ରାଶି, ତେଣୁକରି 16/7, 17/8, 16/8 ଏବଂ 17/8, ବିଶାଖା ନକ୍ଷତ୍ର ବିଛା ରାଶି ଏବଂ ଅନୁରାଧା ନକ୍ଷତ୍ର ବିଛାରାଶି, ସେମାନଙ୍କ ପାଇଁ ଅତ୍ୟନ୍ତ ଅଶୁଭ ରହିଛି। ତେଣୁକରି ତାଙ୍କୁ ସତର୍କତା ଅବଲମ୍ବନ କରିବା ବ୍ୟବସ୍ଥା ଅଛି। କାରଣ ଶୁଭ ସଂଖ୍ୟା ରହିଛି ଆପଣଙ୍କ ପାଇଁ ବିଛା ରାଶି, ଶୁଭ ସଂଖ୍ୟା ରହିଛି ଆପଣଙ୍କ ପାଇଁ, ଯେହେତୁ ଆପଣଙ୍କ ପାଇଁ ଶୁଭ ରଙ୍ଗ ରହିଛି।